ରାଜ୍ୟରେ ଶିଳ୍ପର ବିକାଶ ହେବ, ଲୋକଙ୍କୁ ରୋଜଗାର ମିଳିବ, ଆଉ ରାଜ୍ୟର ରପ୍ତାନୀ ବୃଦ୍ଧି ପାଇଁ ରାଜ୍ୟ ଧନଧାନ୍ୟରେ ପରିପୂର୍ଣ୍ଣ ହେବ। ଏ ସ୍ୱପ୍ନ ରାଜ୍ୟ ପାଇଁ ବିଶେଷ କରି ବିଜୁବାବୁ ଦେଖିଥିଲେ ଆଉ କହିଥିଲେ 1000 ଦିନରେ 1000 ଶିଳ୍ପ। ଆଜି ରାଜ୍ୟରେ ଅନେକ ଶିଳ୍ପ ପ୍ରତିଷ୍ଠା ହୋଇଛି, ହେଲେ ବିଜୁବାବୁ ଦେଖିଥିବା ଶ୍ରମ ଭିତ୍ତିକ ଶିଳ୍ପ ନୁହେଁ, ବରଂ ପୁଞ୍ଜିବାଦ ଶୋଷଣ ବ୍ୟବସ୍ଥାର ବଡ଼ ଅସ୍ତ୍ର ପୁଞ୍ଜିଭିତ୍ତିକ ଶିଳ୍ପ। ଆଉ ପୁଞ୍ଜି ଏକାଠି କରିବା ନିଶାରେ ଏହି ଶିଳ୍ପପତିମାନେ କିଭଳି ଭାବେ ସାମାଜିକ ଦାୟିତ୍ୱରୁ ଓହରି ଯାଉଛନ୍ତି, ତାହାର ଏକ ସଦ୍ୟ ଉଦାହରଣ ହେଉଛି ରେଙ୍ଗାଲିଠାରେ ପ୍ରତିଷ୍ଠା ହୋଇଥିବା ବିରାଜ ଷ୍ଟିଲ୍। ଆଜି ତହସିଲ କାର୍ଯ୍ୟାଳୟଠାରେ ବିରାଜ ଷ୍ଟିଲକୁ ବିରୋଧ କରି ପ୍ରଶାସନ, ପୋଲିସ ଏବଂ ଲୋକଙ୍କୁ ନେଇ ଏକ ତ୍ରିପାକ୍ଷିକ ଆଲୋଚନା ହୋଇଥିଲା। ଲୋକଙ୍କ 10ଟି ଭିନ୍ନ ଭିନ୍ନ ଦାବିକୁ ନେଇ ସ୍ଥାନୀୟ ଏସ୍ଟି ଏସ୍ସି ବିକାଶ କମିଟି ପକ୍ଷରୁ ଏହାକୁ ବିରୋଧ କରାଯାଇଥିଲା। ଯଦି ଦାବି ପୂରଣ ନ ହୁଏ, ତାହେଲେ ଆସନ୍ତା 13 ତାରିଖ ଦିନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବିରାଜ ଷ୍ଟିଲ୍ ସମ୍ମୁଖରେ ଧାରଣାରେ ବସିବେ ବୋଲି ମତ ପ୍ରକାଶ କରିଥିଲେ। କିନ୍ତୁ ପ୍ରତ୍ୟେକ ଦାବିକୁ ନେଇ ବିଭିନ୍ନ ଆଲୋଚନା ପରେ କିଛି କିଛି ବ୍ୟବଧାନରେ ତାହା ପୂରଣ ପାଇଁ ପ୍ରତିଶ୍ରୁତି ଦେଇଛି ବିରାଜ ଷ୍ଟିଲ୍। ଯଦି ତାହା ପୂରଣ ନ ହୁଏ, ତେବେ ଆଗାମୀ ଦିନରେ ଧାରଣାକୁ ଓହ୍ଲାଇବେ ଗ୍ରାମବାସୀ।
ଅଭିଯୋଗ ତାଙ୍କର କିଛି ଥିଲା, କିଛିଟା ଜିନିଷ ସେମାନେ ଭଲ ଭାବରେ ବୁଝିପାରିନଥିଲେ, ଯାହାଫଳରେ କି ପ୍ରଶାସନ ତାଙ୍କୁ ଆଜି ଥ୍ରେଡ୍ ବିୟର ଡିସ୍କସନ୍ ହେଲା କେଉଁ ପଏଣ୍ଟରେ କ'ଣ କରାଯିବ। ତାଙ୍କର ଏଠି ଯାହା ବୁଝା ହେଲା କି ନାଇଁ, ନିଯୁକ୍ତିଟା ହେଲା ତାଙ୍କର ପ୍ରମୁଖ ଦାବି। ଦ୍ୱିତୀୟ ଦାବି ହେଇଗଲା ପ୍ରଦୂଷଣ। ୟା ଉପରେ ଆମେ ବିରାଜ ଆମ ଟପ୍ ମ୍ୟାନେଜମେଣ୍ଟକୁ ବି ଆମେ ଆୱେର କରିବୁ, ଆଉ ଯାହା କିଛି the best ହବ ଆମେ ସେଟା କରିବୁ।
ବାରମ୍ବାର ଅଭିଯୋଗ ହେଉଛି ଆସ୍ ପଣ୍ଡ ନାଁରେ ବିରାଜ ଷ୍ଟିଲ୍ ଆସ୍ ହିଲ୍ କରି ଚାଲିଛି, ତାପରେ ସାର୍ କ'ଣ ମତ ରଖିବେ, ଯୋଉଟାକି ନିୟମ ବିରୁଦ୍ଧରେ କରୁଛି ବୋଲି କହୁଛନ୍ତି?
ନାଇଁ ନା, ତା ଉପରେ ମୁଁ ଆଜି ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡର ବି ଯିଏ ସିନିୟର ସାଇଣ୍ଟିଷ୍ଟ ଆସିଥିଲେ, ମୁଁ ତାଙ୍କୁ ବି ପଚାରିଲି କି ହାଇଟ୍ ବୋଲି, ହାଇଟ୍ ଉପରେ ତାଙ୍କର କିଛି ହାଇଟ୍ ଉପରେ ସେ ବି ମୋତେ ଆଜି କ୍ଲାରିଫିକେସନ୍ କିଛି କରିପାରିଲେ ନାହିଁ। କିନ୍ତୁ ଇସ୍ୟୁ ତ ଅଛି, ତାକୁ ଆମେ ଚେଷ୍ଟା କରିବୁ ଯେତେ ଶୀଘ୍ର ତାର ହାଇଟ୍ଟାକୁ ରିଡ୍ୟୁସ୍ କରିବା ପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ଆମେ ଚେଷ୍ଟା କରିବୁ।
ସାର୍, ଯୋଉ ଆମର ପାହାଡ଼ ଆପଣ ଯୋଉ ଆଶ୍ରୟ କରିଛନ୍ତି ତାର ସାର୍ ଚାରିକଡ଼େ ଆପଣଙ୍କର ବାଉଣ୍ଡ୍ରି ଗ୍ରୀନ୍ କରିଡର କରିବା କଥା ସାର୍, ସେଟା ଆଜି ଯାଏ ବି ହେଇପାରିନି। ଏଇ ଯେ ଆପଣ 20 ବର୍ଷ ହେଲାଣି କମ୍ପାନୀ, ସେ ଉପରେ କ'ଣ?
ନାଇଁ, ତା ଉପରେ ଘାସ ଲଗା ହେଇଥିଲା, କିନ୍ତୁ ବର୍ତ୍ତମାନ ଯେହେତୁ ଅଟମନ୍
ସାର୍ ସେଟା ବର୍ଷାରେ ପାଣିଟା ଆପଣଙ୍କ ରିଜର୍ଭର ଭିତରକୁ ଅଲରେଡି ପଶି ସାରିଲାଣି।
ନାଇଁ, ଗାର୍ଲ୍ୟାଣ୍ଡ କରାହେଇଛି ଆଜ୍ଞା, ସେଠି ଗାର୍ଲ୍ୟାଣ୍ଡ କରାହେଇଛି। ଆଉ ତା ଉପରେ ଆମେ ଗୋଟେ କଂକ୍ରିଟ ପାଚେରୀଟେ ବି ଆମେ ତିଆରି କରିଦେଉଛୁ, ଯାହାଫଳରେ କି ଆଗାମୀ ଦିନମାନଙ୍କରେ ବର୍ଷା ଦିନରେ ସେଠିକାର କୌଣସି ବି ସଲିଡ୍ ୱେଷ୍ଟ ହୀରାକୁଦ ରିଜର୍ଭାୟରକୁ ଯିବ ନାହିଁ।
ତେବେ ସ୍ଥାନୀୟ ଲୋକ ବାରମ୍ବାର ବିଭାଗୀୟ ଅଧିକାରୀ, ଲୋକ ପ୍ରତିନିଧି ଓ କମ୍ପାନୀ ପ୍ରଶାସନ ନିକଟରେ ଗୁହାରି କରିଚାଲିଛନ୍ତି। ବିରାଜ ଷ୍ଟିଲ୍ ଏବେ ଏସବୁ ଅଧିକାରୀମାନଙ୍କର ଗେହ୍ଲା ପୁଅ, ଆଉ କମ୍ପାନୀ ସହ ବନ୍ଧୁ ବାନ୍ଧିଛନ୍ତି ହୀରାକୁଦ ଜଳଭଣ୍ଡାରର ଅଧିକାରୀ। ବାକି ସ୍ଥାନୀୟ ତହସିଲଦାର ଏହା ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ଚାହୁଁଥିଲେ ବି ବଡ଼ ବଡ଼ ବାବୁଙ୍କ ଚାପରେ ତାଙ୍କ କାତ ପାଉନି। ଦେଖାଯାଉ ଲୋକଙ୍କ ସମସ୍ୟାର ସମାଧାନ କେବେ କରିବ ବିରାଜ ଷ୍ଟିଲ୍, ତାକୁ ହିଁ ଅପେକ୍ଷା।
ସେମାନଙ୍କର ଯେଉଁ 10ଟା ପଏଣ୍ଟ ଥିଲା, ସେ 10ଟା ପଏଣ୍ଟରୁ ଗୋଟେ ପଏଣ୍ଟ ପ୍ରଦୂଷଣ ଉପରେ ଥିଲା। ଆଉ ଆମେ ତାଙ୍କୁ କହିଲୁ କି ସେମାନଙ୍କର ଯେଉଁ ଲାଇସେନ୍ସ ଅଛି, ସେଟା ମାର୍ଚ୍ଚ 2025 ତକ ଅଛି। ସେଇ ଭିତରେ ସେମାନଙ୍କୁ ଯେଉଁ 3 ମନ୍ଥସ୍ ଟାଇମ୍ ମିଳିଲା, ସେ 3 ମନ୍ଥସ୍ ଟାଇମ୍ ଭିତରେ ସେମାନେ ସେଟା ରେକ୍ଟିଫାଇ କରିକି ରିପୋର୍ଟିଂ ହେବ। ରିପୋର୍ଟିଂ ପରେ ଆମ ବୋର୍ଡ କନସିଡର କରିବ କି ତାଙ୍କୁ ଲାଇସେନ୍ସଟା ଫର୍ଦର ଦିଆ ହବ କି ନାହିଁ। ସେଇ ଭିତରେ ସେମାନଙ୍କୁ ଯାହା ଯାହା ଲାପ୍ସେସ୍ ଅଛି, ସେ ସବୁଟା ସେମାନଙ୍କୁ କମ୍ପ୍ଲାଇ କରିବାକୁ ହେବ।
ଆସ୍ ପଣ୍ଡ ନାଁରେ ଆସ୍ ହିଲ୍ କରି ଚାଲିଛି ବିରାଜ ଷ୍ଟିଲ୍, ଅଥଚ ପ୍ରଦୂଷଣ ବିଭାଗ କିଛି ଦେଖୁନି।
ନାଇଁ, ତାଙ୍କୁ ସେ ଆଶ୍ ହିଲ୍ର ହାଇଟ୍ କମ୍ କରିବା ପାଇଁ ଗୋଟେ ଅର୍ଡ଼ରଟେ ହେଇଛି, ଡାଇରେକ୍ସନଟେ ହେଇଛି। ପ୍ଲସ୍ ତାକୁ ପ୍ରପର ଡିସ୍ପୋଜାଲ, ଯେଉଁ ଆମେ କହୁଛୁ soil cover with green belt, ସେଇଟା ସେମାନେ ବନେଇବେ। ତ ତା ପାଇଁ ବି ତାଙ୍କୁ ଟାଇମ୍ ଦିଆହେଲା। ତ ସେ ମିଟିଂରେ ସେମାନେ କହିଲେ କି ସେଟା 4 ଟୁ 5 ମନ୍ଥସ୍ ଭିତରେ ସେମାନେ ବନେଇବେ ବୋଲିକି।
ଥିଲା, କ'ଣ କହିବେ ସାର୍, କ'ଣ ପାଇଁ ଆଜି ପାଖରେ ଆଲୋଚନା ଯାଉଥିଲେ?
ଆମର ଯେନ୍ ଆଜି ତ୍ରିପାକ୍ଷିକ ଆଲୋଚନା ଥିଲା କି ଆମର ଯେନ୍ ଏରିଆରେ ଗୋଟେ ବିରାଜ ଷ୍ଟିଲ୍ ଏନର୍ଜି ଲିମିଟେଡ୍ ବୋଲି କମ୍ପାନୀ ଗୋଟେ ହେଇଛେ, ସେ କମ୍ପାନୀ ଅନେକ ଅନ୍ୟାୟ ଅତ୍ୟାଚାର କରି ଆସିଛେ ଦୀର୍ଘ 19 ବର୍ଷ ହେଲା। ତାର ଆମେ ପ୍ରତିକାର ଲାଗି ଆମେ ମେମୋରାଣ୍ଡମ୍ ଦେଇଥିଲୁ ଜିଲ୍ଲାପାଳଙ୍କୁ, ବିଡ଼ିଓ ସାର୍କୁ, ତହସିଲଦାର ସାର୍କୁ, ପଲ୍ୟୁସନ୍ ବୋର୍ଡ଼କୁ ଦେଇଥିଲୁ ଆମେ, ସମ୍ବଲପୁର ପଲ୍ୟୁସନ୍ ବୋର୍ଡ଼ ଆମେ ଦେଇଥିଲୁ ଭୁବନେଶ୍ୱର ମେମ୍ବର ଅଫ୍ ସେକ୍ରେଟାରୀଙ୍କୁ, କିନ୍ତୁ ତାର କିଛି ଆମକୁ କିଛି ସୁଫଳ ନାଇଁ ମିଳିଲା। ତାରପରେ ଆମେ ତାଙ୍କୁ ଆହ୍ୱାନ କଲୁ ଯେ ଯଦି ଆମର ସମାଧାନ ନାଇଁ ହେବା 12 ତାରିଖ ତକ, ଆମେ 13 ତାରିଖ ଶାନ୍ତିପୂର୍ଣ୍ଣ ଭାବରେ କମ୍ପାନୀ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ଲାଗି ଧାରଣାରେ ବସୁ ବୋଲିକି। କିନ୍ତୁ ଏବେ ଆମକୁ ଗୋଟେ ନୋଟିସ୍ ହେଲା କି ଆପଣଙ୍କର ଗୋଟେ ଆପୋଷିକ ବୁଝାମଣା କରାହେବା, ଆପଣ ଆସୁନ୍। ଆମେ ଆସିଲୁ ତହସିଲ ଅଫିସରେ, ଆମର କମ୍ପାନୀ କର୍ତ୍ତୃପକ୍ଷ, ତହସିଲଦାର ସାର୍ ସମସ୍ତେ ଥିଲେ, ପଲ୍ୟୁସନ୍ ବୋର୍ଡ଼ ବି ଥିଲେ। ତାଙ୍କର ସାଙ୍ଗେ ଆମର ଆଲୋଚନା ହେଲା। ଆଲୋଚନାରେ ଆମର ଏଇଟା ଫଳ ମିଳିଲା କି ସେମାନେ ତାଙ୍କର ସବୁ ଭୁଲ ମାନେ ମାନିଲେ। ସେମାନେ କହିଲେ ଯେ ଆମେ ବହୁତଟେ ଜିନିଷ ଆମର ମିସିଂ ହେଇଯାଇଛେ, ଯେନ୍ଟାକି ଆମେ ଫୁଲଫିଲ୍ କର୍ମୁ। ଆମେ ଭାବୁଛୁଁ କି ଯେହେତୁ ପ୍ରଶାସନ ଆମର ସାଙ୍ଗେ ଅଛନ୍ ବୋଲେ ଆମକୁ ଲାଗୁଛେ ଯେ ହୁଏତ କାମ ହେଇପାରେ ବୋଲି। ଆଉ ଆମକୁ 7 ଦିନର ଟାଇମ୍ ଦେଇଛନ୍। ସେ 7 ଦିନ ଭିତରେ ଯଦି ଆମର କାମ ସଫଳ ନାଇଁ ହେବା ବୋଲେ ଆମେ STSC ବିକାଶ କମିଟି ଆଉ ଆମର ଅଞ୍ଚଳବାସୀ ଆମେ ଅନିର୍ଦ୍ଦିଷ୍ଟ କାଳ ଲାଗି ଧାରଣାରେ ବସୁ ବୋଲି ଆମେ ଏଇଟା ନିର୍ଣ୍ଣୟ କଲୁ।
ରେଙ୍ଗାଲିରୁ ମନୋଜ ମୁଦୁଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।